ତାଙ୍କର ତ ଅନେକ ଗୀତ ରହିଛି, ଆଉ ତାଙ୍କର ସବୁ ଅଭୁଲା ଗୀତ ସବୁ। ଆଉ ଶେଷ ଶ୍ରାବଣ ହେଉ ବା ସେ ଯେଉଁ ସମର ହେଉ, ଯେକୌଣସି ଚଳଚ୍ଚିତ୍ର ତାଙ୍କର ଗୀତ ଅତି ଅଭୁଲା। ସିଏ ଆମଠାରୁ ବୟସରେ ଅଧିକ, ଆମ ଆଗ ପିଢ଼ିରେ ସିଏ ଗୀତ କରୁଥିଲେ, ଗୀତ ବୋଲୁଥିଲେ, ଗୀତ ସହିତ ସେ ଜଡ଼ିତ ଥିଲେ। ଆମେ ଯେତେବେଳେ ଆସିଲା ବେଳକୁ କିନ୍ତୁ ଆମେ ଆମର ସେ ଉଦାହରଣ, ଆମେ ତାଙ୍କୁ ନମସ୍କାର କରୁ, ନମସ୍ୟ କରୁ, ଭକ୍ତି କରୁ, ସମ୍ମାନ ଜଣାଉ। ଏଣୁ ପ୍ରଣବ ପଟ୍ଟନାୟକ ସମସ୍ତଙ୍କ ହୃଦୟ ଭିତରେ ରହିଥିବା ମଣିଷଟିଏ। ମ୍ୟୁଜିକ୍ ୱାର୍ଲଡ଼ର ତାଙ୍କ ବିନା ଓଡ଼ିଆ ସଙ୍ଗୀତର କିଛି ମାନେ ନାହିଁ କି ତା'ର କିଛି କଥା ନାହିଁ। ଅକ୍ଷୟ ମହାନ୍ତି ହୁଅନ୍ତୁ, ସିକନ୍ଦର ଆଲମ ହୁଅନ୍ତୁ, ପ୍ରଣବ ପଟ୍ଟନାୟକ ହୁଅନ୍ତୁ, ଯଦି ତ୍ରିମୂର୍ତ୍ତି ବୋଲି କୁହାଯାଏ। ଆଉ ତିନି ଜଣ ଆଜି ଚାଲିଗଲେ ଜଣଙ୍କ ପରେ ଜଣେ। ଯେ ପ୍ରଣବ ପଟ୍ଟନାୟକ ଅବସାନରେ ଗୋଟେ ଯୁଗର ଅବସାନ ଘଟିଲା, କିନ୍ତୁ ସିଏ ଚିର ଅମର ହେଇକି ରହିବେ। ସିଏ ଯାହା କୃତି, ଯାହା ଗାଇ ଯାଇଛନ୍ତି, ଯାହା ସଙ୍ଗୀତ ଉପରେ ତାଙ୍କର ଅବଦାନ ଅଛି, ତାକୁ କେହି ଭୁଲିବେ ନାହିଁ, ଆମେ ଭୁଲିବୁ ନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ
ଆପଣଙ୍କୁ ବେଶୀ ପସନ୍ଦ ଲାଗେ ତାଙ୍କର?
ତାଙ୍କର ତ ମୋତେ ସୀମାହୀନ ଦରିଆ ବହୁତ ଭଲ ଲାଗେ, କିନ୍ତୁ ଶେଷ ଶ୍ରାବଣର ମାଝି ଗୀତ ବି କେହି ଭୁଲି ନାହାନ୍ତି। କେତେ ଗୀତ ସେ, ଏମିତି ରାତି, ଅଭୁଲା ସ୍ମୃତି, ଯେଉଁ ସଉତୁଣ ସେ ଗୀତ, ଆମେ ବସିଥାଉ, ସେ ମ୍ୟୁଜିକ୍ କମ୍ପୋଜ ହେଲା ବାସୁରଥଙ୍କ ସାମ୍ନାରେ, ସେଗୁଡ଼ାକ ସେ ଗୀତ, ସେ କଥା, ସେ କଣ୍ଠ, ସିଏ ଆଉ ସୃଷ୍ଟି ହେବନି। ସେମିତି ସୁଯୋଗ ମୁଁ ପାଇନି, କିନ୍ତୁ ମୁଁ ଯେତେବେଳେ ସିନେମା କରିବାର, ସିନେମାରେ ଅଭିନୟ କରିବାର ସ୍ୱପ୍ନ ଦେଖିଥିଲି, ସେତେବେଳେ ପ୍ରଣବ ପଟ୍ଟନାୟକ ଥିଲେ ମୋର ସବୁଠାରୁ ନମସ୍ୟ। ମୁଁ ଚାହୁଁଥିଲି ମୋ ଚଳଚ୍ଚିତ୍ର ଗାଆନ୍ତୁ, କିନ୍ତୁ ମୁଁ ଯେତେବେଳେ ଚଳଚ୍ଚିତ୍ର ନିର୍ମାଣ କଲି, ଆସିଲି, ସେ ସୁଯୋଗ ମୁଁ ପାଇନି ତାଙ୍କ ସହିତ, ମାନେ ସିଏ ମୋ କେଉଁ ଚଳଚ୍ଚିତ୍ରରେ କି ମୋ ପାଇଁ ଗୀତ ଗାଇଛନ୍ତି। କିନ୍ତୁ ଆମେ ତାଙ୍କୁ ସମସ୍ତେ ସମ୍ମାନ ଦେଉ। ଚଳଚ୍ଚିତ୍ର ଜଗତର ପ୍ରେମୀ ସମସ୍ତେ, ସବୁ ପ୍ରଯୋଜକ, ସବୁ ନିର୍ଦ୍ଦେଶକ, ସବୁ ଅଭିନେତା, ସବୁ ଟେକ୍ନିସିଆନଙ୍କ ପାଇଁ ପ୍ରଣବ ପଟ୍ଟନାୟକ ଗୋଟାଏ।
କିଛି ଅନୁଭୂତି ଅଛି ତାଙ୍କ ସହ?
ଅନୁଭୂତି ବହୁତ ଅଛି। ଯେଉଁଦିନ ସେ ଜୟଦେବ ଆୱାର୍ଡ଼ ପାଇଲେ, ମୁଁ ତାଙ୍କ ପାଖରେ ବସିଥିଲି, ଆଉ ଯେଉଁ ପ୍ରକାର ସେ ଆଦର, ତାଙ୍କ ସ୍ନେହ, ତାପରେ ଯେତେବେଳେ ତରଙ୍ଗର ସିନେ ଆୱାର୍ଡ଼ରେ ତାଙ୍କୁ ଯେତେବେଳେ ସମ୍ମାନିତ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ସେତେବେଳେ ବି କଥା ପ୍ରତ୍ୟେକ ସମୟରେ ମନେ ଅଛି। ତାଙ୍କର ଗୋଟିଏ ହସ, ପଦେ କଥା, ଏ ବୟସରେ ବି ଯେତେବେଳେ ମାନେ କେହି ଗୀତ ଆଉ ବୋଲି ପାରିବେ ନାହିଁ, ସେତେବେଳେ ସେ ସ୍ପଷ୍ଟ ଭାବରେ ଗୀତ ଗାଇପାରୁଥିଲେ ଷ୍ଟେଜ୍ ଉପରେ ଠିଆ ହେଇକିରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।